ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରୀ କମିଟି ବୈଠକ। ଏଥିରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଚର୍ଚ୍ଚା ହେବ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡା ବି ଆଜି ପହଞ୍ଚିବେ ଏବଂ ଅଫିସ ବେରର ମିଟିଂ ପରେ ଏକ୍ଜିକ୍ୟୁଟିଭ ଆରମ୍ଭ ହେବ, କାଲି ପର୍ଯ୍ୟନ୍ତ ଚାଲିବ। ଏବଂ ଏଥିରେ ଆମର ସାଂଗଠନିକ, ରାଜନୈତିକ, ଅନ୍ୟାନ୍ୟ ଯେଉଁ ବିଷୟରେ ଚର୍ଚ୍ଚା ଆଲୋଚନା ହେବ, ନିର୍ବାଚନ ସମୀକ୍ଷା ସେ ମଧ୍ୟ ଆଲୋଚନା ହେବ ଏବଂ ଯାହା ଯାହା କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ରାଜ୍ୟର କାର୍ଯ୍ୟକ୍ରମ ଏଥିରେ ନୀତିଗତ ଭାବରେ ନିଷ୍ପତ୍ତି ନିଆଯିବ। ଆଗାମୀ ଦିନରେ କାର୍ଯ୍ୟକ୍ରମର ଖସଡ଼ା ତିଆରି ହେବ। ଏ ଆହ୍ୱାନ ସମସ୍ତଙ୍କ ପାଇଁ ଅଛି। ଓଡ଼ିଶାର ଲମ୍ବା ସମୟ ଧରି ଯେଉଁ ମୌଳିକ ସମସ୍ୟାର ସମାଧାନ ହେଇପାରୁନି, ତାକୁ ସମାଧାନ କରିବା ଦିଗରେ ଆମ ଦଳ ଏବଂ ସରକାର ନିଶ୍ଚିତ ଭାବରେ ପ୍ରୟାସ କରିବ।
हमारी पहली बैठक है और माननीय हमारे राष्ट्रीय अध्यक्ष जी नड्डा जी बैठक का इनॉग्रेशन करने जा रहे हैं और बैठक 2 दिन चलेगी। राजनीतिक प्रस्ताव भी होगा, समीक्षाएं भी होंगी, धन्यवाद प्रस्ताव भी होगा, सब विषयों पर चर्चा होगी। सरकार और संगठन में कोऑर्डिनेशन बना रहे हैं, इसीलिए तो हम यहाँ आए हुए हैं। कोऑर्डिनेशन रहेगा और जो संकल्प किए हैं उनको पूरा करेगी सरकार और कर रही है।